ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆଉ ବାବୁ ଦେଖନ୍ତୁ ଏଇଠି କ'ଣ କରୁଛି। ବାବୁ, ହାଇ ମାରୁଛ। ସୋଫାର ତା କଭର କାଢ଼ି ଦେଇଛି, କାଢ଼ି ଦେଇକି ଏଇଠି ହାଇ ମାରୁଛି। ବାବୁ, ବାବୁ, ବାବୁ ଏବେ ସାର୍ ଉଠିଛନ୍ତି, ଉଠିକି ଆସିକି ବସିଛନ୍ତି, ବସିକି ଟିଭି ଦେଖୁଛନ୍ତି। ବାବୁ ସାର୍, ଟିକେ ହାଇ କରିଦେଲ, ହାଇ କରିଦିଅ ଏଇଠି। ବାବୁ ସାର୍, କି ହସ, ହାଇ। ମୋ ଧନ ବି ଜାଣିଗଲାଣି ହାଇ ସବୁ ପ୍ରାୟ ଜାଣୁଛି, ହେଲେ ଜିଦି ଖୋର। ଆଉ ଜିଦି, ମୁଣ୍ଡ ବାଜିବ, ବାଜିବ ଧନ, ବାଜିଯିବ। ଇ କାଟି, ମୁଣ୍ଡ କାଟି କାଟି। ଦେଖନ୍ତୁ, ଜିଦି କରିଛି ଏମିତି। ସେଟା କିଏ ପକେଇଲା ତଳେ? ତମେ ପକେଇଲ। ଏମିତି ସବୁ ତାର କାମ ଚାଲିଛି, ବସିଛି। ଆଉ ଭାତଟା ବି ବସେଇ ଦେଇଛି। ଆଉ ଆଜି ମଟନ୍ ଆସି ଭାଇ, ସାନ ଭାଇ ଫୋନ୍ କରିଥିଲେ ମଟନ୍ ପାଇଁ। ତ ସାନ ଭାଉଜ ତ ଘରେ ନାହାନ୍ତି, ଆମର ରୋଷେଇଆ ପାର୍ଟି, ତ ସେଥିପାଇଁ ବୋଲି ଭାଉଜ, ବଡ଼ ଭାଉଜ ଅଛନ୍ତି। ବଡ଼ ଭାଉଜ ତ ମଟନ୍ ବନେଇ ଜାଣ, ମାନେ କରନ୍ତିନି ରୋଷେଇ, ତାଙ୍କୁ ବହୁତ ଟିକେ ପ୍ରେସର୍ ପଡ଼ିଯାଉଛି ଏକୁଟିଆକୁ। ତ ସେଥିପାଇଁ ମୋତେ କହିଲେ, ତୁ ମଟନ୍ଟା କରିକି ପଠେଇଦେବୁ। ତ ଡାଇରେକ୍ଟ ମୁଁ ଏବେ ମଟନ୍ ଫଟନ୍ ଧୋଇକି ଆସିଯାଇଛି। ବାଜିଲା ମୋ ଧନରେ, ବାଜିଲା। ଓଲୋ ଓଲୋ, କିଛି ହେଇନି, କିଛି ହେଇନି। ବ୍ରେଭ୍ ବୟଟା ନା। ଓଲୋ ଧନଲୋ, କିଛି ନାହିଁ। ହଁ, ବଜାନି ବଜାନି, ମୁଣ୍ଡ ବାଜିଯିବ। ତ ଧୋଇକି ରଖିଦେଇଛି। ଯାଉଛି ମଟନ୍ଟା ରେଡ଼ି କରି ମସଲା ଫସଲା ଛଡ଼େଇବି ଆଉ ରେଡ଼ି କରିବି। ରେଡ଼ି କରିକି ଜଲ୍ଦି ଖାଇବାକୁ। 10:30, କେଡ଼େ ଜଲ୍ଦି ସକାଳ ହେଇଯାଉଛି ଆଉ କେଡ଼େ ଜଲ୍ଦି ଟାଇମ୍ ହିଁ ପଳାଉଛି, କିଛି ଜଣାପଡ଼ୁନି। କ'ଣ କରିବ ମଣିଷ, ଉଠୁ ଉଠୁ ମାନେ ଟାଇମ୍ କୁଆଡ଼େ ଫଟାଫଟ ଫଟାଫଟ ଟାଇମ୍ଟା ପଳାଉଛି। ଦେଖୁନାହାନ୍ତି, ଉଠିଲିଣି ଆଜି, ଆଜି ଜଲ୍ଦି ଉଠିଛି, ଆଜି 6ଟାରୁ ଉଠିଛି, ହେଲେ ବି ଦେଖନ୍ତୁ ସବୁ କାମ ସରିଲାବେଳକୁ 10:30 ହେଇଗଲାଣି। କ'ଣ କରିବ ମଣିଷ? ହଉ ଚାଲୁ ଦେଖିବା, ଚାଲ ମଟନ୍ ଫଟନ୍ କ'ଣ ବନେଇକି ରେଡ଼ି କରିଦେବା। କାର୍ଟୁନ୍ ବାବୁ ଦେଖନ୍ତୁ, ଏବେ ଗୋଟେ କଥା କହୁଛି, କାର୍ଟୁନ୍। ବାବୁ, ଆଉଥରେ କହିଦେଲ। ଦେଖିଲେ, ଆଉଥରେ କାର୍ଟୁନ୍, କାର୍ଟୁନ୍। ଆଉଥରେ କହିଦିଅ, ଆଉଥରେ, ଫ୍ରେଣ୍ଡସ୍ ଶୁଣିବେ। ଆଉଥରେ କହିଦିଅ ନା। କାର୍ଟୁନ୍, କାର୍ଟୁନ୍, କାର୍ଟୁନ୍। ଟା ଟା ଟା। କେମିତି କଥା କହୁଛି ତ ଦେଖିଲେ। କାର୍ଟୁନ୍, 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 କାର୍ଟୁନ୍। ତା ଯାଉଛି ରେଡ଼ି କରେ, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଭାତଟା ବସିଛି, ଭାତ ଫୁଟି ଆସିଲାଣି। ତାପରେ ମଟନଟାକୁ ଦେଖନ୍ତୁ ଧୋଇକି ରଖିଦେଇଛି। ଏକୁଟିଆକୁ ଏଇ ଛୁଆଟାକୁ ଦେଖୁନାହାନ୍ତି, ଧରିକି କଲାବେଳକୁ କହୁଛି ମୋତେ ଛାଡ଼େନି, ଧରିକି କରି ହେଉନି। ତ ସେଥିପାଇଁ ବ୍ୟସ୍ତ ଲାଗୁଛି, ତଥାପି କରିବାକୁ ପଡ଼ିବ। ଭାତଟା ଦେଖେ ହେଲେ 5 ମିନିଟ୍ ବସ କେଉଁଠି ନାହିଁ। ଆଉ ମୋ ରାଜାମଣି ଶୋଇଛନ୍ତି, ରାଜାକୁ ଯାଉଛି କ'ଣ ଖାଇବ। ସେ ଏବେ ଉଠିକି ଆସିଛି ରୁମ୍ରୁ, ଆସିକି ଏଇଠି ଶୋଇଛି। ରାଜା ବି ଯାଉଛି, ତାକୁ ଟିକେ ବିସ୍କିଟ୍ ଖୁଆଇଦେବି ୟାକୁ। ଇଏ ସିନା ବସିଲେ ଗୋଟେ ଜାଗା ନା, ମୁଁ ଯେଉଁଠି ରହିବି ଇଏ ସେଇଠି ରହିବ, ତ ସେଥିପାଇଁ କରିହେଉନି। ଟିକେ ଆଗ ଆଗ କ'ଣ ଖାଇବାକୁ ଦେଇଦିଏ। କ'ଣ କହିବି, ଏପଟରେ ତ ରୋଷେଇ ଚାଲିଛି। ଆଉ ରୋଷେଇ ଚାଲୁ ଚାଲୁ ମୁଁ କହିଲି ପୁଅକୁ ଟିକେ ଗାଧୋଇ ପାଧୋଇ ଦେଲି। ତା ବାବାଙ୍କୁ କହିଲି, ତୁମେ ଟିକେ ରଖିଥା ପୁଅକୁ, ମୁଁ ରୋଷେଇ କରୁଛି। ଏପଟରେ ତା ବାବା ପୋଛାପୋଛି କରିଦେଇକି ଆସିଛନ୍ତି। ଜଷ୍ଟ ଏଇ ରୁମ୍ରୁ କ'ଣ ଗୋଟେ ନେବାକୁ ଆସିଛନ୍ତି। ସେ ବେଡ଼୍ ଉପରେ ବସିଥିଲା, ଏତେ ଚଞ୍ଚଳ ହେଉଛି, ବେଡ଼୍ ଉପରେ ଆସିକି ତଳକୁ ଖସି ପଡ଼ିଲା। ଭଗବାନ କରନ୍ତୁ ତାର କିଛି ନ ହଉ। କେମିତି ମାନେ ଏମିତି ଛୋଟ ପିଲା ରଖିକି କାମ କରିବା ଏତେ ଯେ କଷ୍ଟ, କୁହନ୍ତୁନି କୁହନ୍ତୁନି। ତଥାପି ଆମେ ଦୁଇ ଜଣ ବି ପାଗଳ ହେଇଯାଉଛୁ। ତାକୁ ରଖିକି ଆସିକି ତ ଦୁମ୍ କିନି ସାଉଣ୍ଡ ହେଲା ଯେତେବେଳେ ବେଡ଼୍ ଉପରେ ତଳକୁ, ଏଠି ଦୌଡ଼ିକି ଗଲା ବେଳକୁ ତଳେ ପଡ଼ିଛି ମାରିକି। ଆଉ କ'ଣ କରିବି ମୁଁ କିଛି ଚିନ୍ତା କରିପାରୁନି। ଆଉ ଏପଟେ ରୋଷେଇ ଚାଲିଛି। ଦେଖୁଥିବେ ତ କି ଝାଳ, ମାନେ ଆପଣଙ୍କ ଆଡ଼େ ସବୁ ଗରମ ହେଉଛି ନାହିଁ? ଟେମ୍ପରେଚର୍ ତ ଏତେ ଅଛି, ଆପଣଙ୍କ ଆଡ଼େ ହେଉଛି କି ନାହିଁ? ମୁଁ ଯେ ମାନେ ସେପଟେ କଟକ ଭୁବନେଶ୍ୱର ସାଇଡ଼୍ ବୋଧେ ମୁଁ ଭାବୁଛି ଏତେ ହେଉନଥିବ, ଅନୁଗୁଳରେ ଯେତେ ହେଉଛି। ଦେଖୁନାହାନ୍ତି, ରୋଷେଇ କରା ଆସିବ ମାନେ ପୁରା ଝାଳ ନାଳରେ ଭିଜିଯିବ ମଣିଷ, ଏମିତି ହିଁ ହେଉଛି, ଏତେ ମାନେ ଗରମ। ତ କ'ଣ କରିବା, ସେଥିରେ ତ ଆମକୁ କାମ କରିବାକୁ ପଡ଼ିବ। ଚାଲିଛି କାମ, ମଟନ୍ ତ କଷା ଚାଲିଛି। ଆଉ ମୁଁ ଦେଖାଉଛି, ମଟନ୍ ହେଇସାରିଲାଣି, ଖାଇଲା ବେଳେ ଦେଖେଇବି, କାରଣ ମଟନ୍ ବସିଛି। ଏପଟେ ମନଟା ବି ଭଲ ଲାଗୁନି, ପୁଅଟା ଖସି ପଡ଼ିଲା ଯେ ଜମା ଭଲ ଲାଗୁନି, କାନ୍ଦୁଛି ଖାଲି। ଏବେ ଚୁପ୍ ଥାରେ ବସିଛି। କ'ଣ କହିବ, ଏତେ ଟେନସନ୍ ଛୋଟ ପିଲା। ହଉ, ଦେଖାଉଛି ମୁଁ। ଏଇ ଦେଖନ୍ତୁ, ମୋ ଧନ ପଡ଼ିଯାଇଛି। ବାବୁ, ପଡ଼ିଗଲ ନା ଜୋରେ? ଧନ ଲୋ, ମୋ ଗୁଣ୍ଠନ ଧନ, ମୋ ଜୀବନ ଧନ, ପଡ଼ିଗଲା ମୋ ଧନ କେତେ ଜୋରରେ। ମୋ ମନଟା ସେତେବେଳେ ଜମା ହିଁ ଭଲ ଲାଗେ। ଜାଣିଥିବେ ଯେ ମା ମନ କେବେ ବୁଝେ ନା, ଯାହା ଟିକେ ଛୁଆର ହେଲା ମାନେ ମୁଁ।
ଯେକୌଣସି ମା ବି ହଉ, ସେ ମଣିଷ ହୁଅନ୍ତୁ, ଯେକୌଣସି ଜୀବଜନ୍ତୁ ବି ହୁଅନ୍ତୁ, ମାନେ ଛୁଆର ଯାହା ଟିକେ ହେଲା ମାନେ ଜମା ବି ମନ ଭଲ ଲାଗେନି। ଆଉ ଆମେ ସିନା କହିପାରନ୍ତି, ସେମାନେ ତାହେଲେ କହି ବି ପାରନ୍ତିନି। ଧନ ଦେହ କିଛି ନ ହଉ, ମୋ ଧନ ଜୋର ପଡ଼ିଗଲା ଲୋ ଧନ। ଦୁଷ୍ଟ ହଉଛ ଏତେ ଜୋରରେ? ଏଁ, କାହିଁ ଦୁଷ୍ଟ ହଉଛ? ଦୁଷ୍ଟ ହବନି, ହବନି ନା? ପଡ଼ିଗଲା ନା କେଡ଼େ ଜୋରେ? ମାମା ଭଲ ନାହିଁ, ମାମା ମନ, ମାମା କାନ୍ଦୁଛି। ତମେ କାହିଁ ଦୁଷ୍ଟ ହଉଛ ଏତେ? ମାମା କେମିତି କାମ କରିବ? ବାବା ଡ୍ୟୁଟି ଯିବେ, କ'ଣ କରିବେ, କ'ଣ କରିବେ? ଏତେ ଦୁଷ୍ଟ ତ ହଉଛି। ଜମା ଜମା ଦୁଷ୍ଟ ହବନୁ, ମାମା ରାଗିବ ଧନ। ହେଲା, ଜମା ଦୁଷ୍ଟ ହବନି। ବୋଲୋ ପଡ଼ିକି ମୋ ଧନ ଏଇଠି ମୋ ପାଖରେ ବସିଛି ଏବେ। ଦୁଷ୍ଟ ହବନି। ଚାଲ ଖୁଆଇଦେବି, ଖୁଆଇ ଦେଇକି ଶୋଇବ, ହେଲା?